ପାଖୁନି। ପାଖୁନି।
କଣାଟା।
କାଣା ଖାଇ ଦେଇଛେ କାଁ ହୋ?
କେଜାନି କାଣା ଖାଇଛେ।
ପୁରା ଚିଆଁ ଥିଲେ ଭିତରେ ସବୁ।
ପୁରା ଚିଆଁ ଥିଲେ ଭିତରେ।
କେତେ ପଟ ଉନା ହେଇଛନ୍?
କାଁ ଜାନ ବଡ଼ା କି।
ବଢ଼ିଆଟା ପଟେ ଏକା। କେନ୍ତା କରି ଦେଖଲ?
ଏଇଟା ଆମେ ଗୁଡୁ ବୁଲୁ ଦେଖଲା ଦେଖଲୁ ଭାତିଆ ଠାନୁ। ଫେର୍ ପଲେଇଥିଲା। ଫେର୍ ଡବଲ ଏଇଟା ଆଇଛି।
ନାଇଁ, ଚିଆଁ ସବୁ ଅଛନ୍?
ସବୁ।
ଗୁଠେ ନି ଖାଇନି? ବେଲେ କେତେ 8 ବଜେ ନୁ ଦେଖଲ ନ?
ହଁ,
ପଲେଇ ଯାଇଥିଲା।
ହଁ।
ବର୍ଷା ଯେତେ ହେବା ଆର୍ ଯେତେ ଢୁକବି, ପାଏନ୍ ଢୁକବା ତାକର୍ ଦିଲ୍ ଭିତରକେ, ସେତେ ମାନେ ବାହାରବି।
ନି ଖାଇ, ନି ଖାଇ, ନି ଖାଇ। ଦେଖ,
ବେଲେ କେନ୍ତା କରି ସେ ଦେଖି ପାରଲ? ରଙ୍ଗି କରି ଯାଉଥିଲା? ନି ଶୁଇଥିତେ?
ଇଆଡ଼ୁ ହଉଥିଲା।
ହୁଁ।
ଦେଖ, ମୁହଁକେ ପେସ୍କେ ଦେଇଛେ, ଦେଖ, କେଡ଼ିଟା ଦେଖ, ଜୋକ୍ ଛାଡ଼ିଛି କେନ୍ତା।
ଜୋକ୍ ଛାଡ଼ିଛି ବା, ନି ଛାଡ଼ିଛି ବା।
5 କେଜି ହେବା କେଁ ବୋଲୁଛେଁ। ବଢ଼ିଆ ଅଛି ନା।
ଉଚିନି ଦେଖ, ଶୁ କି ସାପ କି କଲା।
ଜୋକ୍ ଛାଡ଼ିଥିବା।
ଜୋକ୍ ଛାଡ଼ି।
କୁକୁଡ଼ା ଗୁଠେ ନି ମରି ବେଲେ କାବା ନି ହେଇଯିବ।
ଆଜି ବି ହେଟା ସବୁ କୁକୁଡ଼ା।
ଏ 2 ଦିନ ହେଲା।
ସେଦିନ ପଟେ ଖାଇଛେ କେଁ ହେଲା, ଆର୍ ଆଜିକା ନି ଖାଇ।
ମୁଟା ଦେଖି ନି ପାରବା।
ହଏ। ହେଥିର୍ ଲାଗି ରହିଯାଇଛି।
ଏ ଗୁଖରା ନା।
ସେ ଗୁଟେ ଆଁଖ ନି ଦିଶବା।
ହେଥିର୍ ଲାଗି ରହିଯାଉଛି।
ଆକ୍ଟିଭ ନାଇଁ ନ।
ତବେ ଜୋକ୍ ବି ଛାଡ଼ିଛି ବେଲେ ଲାଗୁଛି ହୋ।
ହେଁ?
ଜୋକ୍ ଛାଡ଼ିଛି।
ଜୋକ୍ ଛାଡ଼ିଛି, ପୁରା ଚିକ୍ ଚିକ୍ ହଉଛି ଦେଖ।
ହଏ।
ଏ ଲିଜା ଉଠା, ଏ ଲିଜା ରେ।
ବାପା ଅଛନ୍।
ଦେ ତ, ଉଠେ ଦେ।
ପୁରା ତୁମେ ଯେନ୍ତା ଏନ୍ତା ନିଘା ଦେଇକରି ନି ରହେଲ କେଁ? ସାପ୍ ଯେତେବେଲେ ବି ବାହାରୁ ନିଘା ଦେଇକରି ଯଦି ଅଛ ବେଲେ ଆମେ ଧରି ପାରମୁ। ଆର୍ ଆସିକରି ଇନେ ଥିଲା ବେଲେ ସେଟା ନୁରଲା ବେଲକେ ମହାନ ମୁସ୍କିଲ ହେଇଯାଏ। ନାଇଁ, ଇ ସାପ୍ ମାନେ ଗୁଟେ ଜାଗାରେ ରହେବାର୍ ଜିନିଷ୍ ନାଇଁ ସେ କିନି। ଇହାଦେ ଦେଖିଥିବ। ଆର୍ ଛନେକେ ନି ଥାଏନ।
ଆମେ ଦୁଇ ପିଲା ଯେନ୍ ଖାଇବେ।
ଦେଖିଦେବେ, ଅଧା ଲୋକ୍ କାଁ କରସନ୍, ସାପ୍ କେ ଦେଖିଦେବେ ଆର୍ ଖସରି ଦେବେ, ପଲେଇ ଆଇବେ। ଦେଖ।
ହଁ,
ପାଖୁନି। ପାଖୁନି।
କଣାଟା।
ଇଆଡ଼େ ଆଙ୍କି ଦେଖୁଛି କାହାଲେ।
ଭାଇ, ପବ୍ଲିକ ନି ଆସବା ନା, ପିନ୍ଧି ଯାଉ।
ପାଖୁ। କଲା ଜିନିଷ୍ କେ ବେଶୀ ଦେଖସନ୍ ମାନେ। ଆକ୍ଟିଭ ନାଇଁ ନ। ଜୋକ୍ ଛାଡ଼ିଛି। ଆନ ତ ଲାଇଟ୍ ଟିକେ ଦିଅ ପାଖେ।
ଜୋକ୍ ଛାଡ଼ିଛି, ଚିକି ମାରୁଛି, ଦେଖୁଛ କି ନି? ଲାଇଟ୍, ଲାଇଟ୍। ଏ ଦେ, ପାଖେ ଦେ, ଦେ।
ବାକି ସୁସ୍ଥ ନାଇଁ ନ ସାପ।
ଜୋକର ଲାଗି।
ହେଁ? ଜୋକ୍ ଛାଡ଼ିଛି, ପୁରା ଚିକ୍ ଚିକ୍ ହେଇଯାଇଛି।
ମୁହେଁ ବି ଅଛି ଜୋକ୍।
ଜୋକ୍ କେନେ ଛାଡ଼ବା, ଇତାର ଜୋକ୍ ଦେଖି ପାରବ। 16-17 ବରଷ ଥିବା ନ ସାପ କି।
16-17 ବରଷ ହେଇଥିବା ନ ସାପ।
16-17 ବରଷ ହେଇଯାଇଥିବା ନ।
ହଁ, ହଁ।
ମୁଟେ ମୁଟେ।
ହଁ, ହଁ,
ଖାଇ ବଇଥିଲୁ ମୁଇଁ ଆର୍ ବୁଝ ଆମେ ସେ ଭିତରେ।
ମଦନ ମା ନାମକେ ତୁନ୍ ନେଇ ଦେଲେ ବେଲା କି ଦେଖିକରି ଫିରିଗଲା ସିଆଡ଼କେ କାଠଗଦା ଆଡ଼କେ। ସେ କାଠଗଦା ଗୋଟେ ନୁରି ନୁରି ଅଥା କାହିଁନି ଦିଶଲା। ତେହେରୁ ଇମାନେ ଇନ ଆମେ ସେ ସାପକେ ଦେଖମୁ ବୋଇଲେ ଆର୍ ଇନ
ଧରବା କି ନି?
ଧରବା ଜି।
ଶୋଇଛନ୍ ଆର୍ ଆମେ ସବେ ଛୁଆ ପୁତା ଘରେ ଶୋଇଛୁ କାଫି କରି।
ସେଟା ତୁମ ପରେ ରହିଲେ ତଲକେ ପଳେଇଗଲେ ଧରବା।
ଗଲାକେ ହେଟା ହାତର ଗୋବିନ୍ଦକେ ଡାକି ଗଲି ପିଟି ହେବା କେଁ ବୋଲିକରି। ଗୁଜେର ବାଡ଼ି ନୁଲନୁ ନି ପାଇନୁ। ତେହେରୁ ମୁକ୍ତା ବାଲା ରାଜାକେ କହ।
ନାଇଁ, ବାଟ ପାଇଲା ବେଲେ ବାହାରି ଆଇବା। ମୁଇଁ ଥିଲେ କି ଯିଏ ଥିଲେ ବଲେ। ଆମେ ଟ୍ରେନିଂ କରିଛୁ ବୋଲି ଧରି ପାରଛୁ, ନାହେଲେ ମନ୍ତ୍ର ଏଥି କାହିଁ କାମ ଦେବା? ସାପକେ ମନ୍ତ୍ର କାମ ନି ଦିଏ ଧରବାର୍ ଥି। ଇ ଡବାରୁ ବାହାରି ଆଇଲା ବେଲେ
ପଲେଇ ଯିବା।
ହଁ, ଇଟାକେ ଦେଖବାର୍ ପଡ଼ସି କି ନି? ତାର ମୁଡ ବାହାର କରି ଆନଲା ବେଲେ ପାରିକେ ବାହାରି ଆଇବା।
ଖାପନି ଖାପନି ଦେ ଦିଅ ଖାପନି।
ଖାପନି ପାଖେ
ମାନେ ଭିଡ଼ିଓ ନି କରବାର୍ ନା।
ଜି।
ହୁଁ।
କୁକୁଡ଼ା ଗୁଡ଼ା ଭିତରେ
ହେଇଥିବା
ସ୍କୁଲ ଫେର ଜିତିଲା ପିଟି ଦେଇଛେ ଫେର କେନେ ହେଲା କହ।
ତଲକେ ଗଲା। ତଲକେ ନଉଛି। ତଲକେ ନେଲା ନହେଲେ।
ଟିକେ ଦିଦି ବାହାରି ହଉଛି। ବୋଲେ ବନ୍ଧା କଲେ ବଡ଼ା ବଡ଼ ନେଇ ଆସେ।
ଇଟା ରାତି 12 ବାଜିଲାନ। ଆମେ ଝାରମୁଡ଼ାରେ ଏଇଟା ଗୋଟେ ନାଗ ସାପଟେ ରେସ୍କ୍ୟୁ କରିଛୁ, ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ତାହାକେ ଇହାଦେ ଆମେ ରିଲିଜ୍ କରିଦଉଛୁ।